ଆଖିରୁ ଲୁହ ଶୁଖୁନି। ସ୍ତ୍ରୀ ଛାତିକୁ ପଥର କରିଦେଇଛି। ଭାବିଥିଲେ ପୁଅ ସୁସ୍ଥ ହୋଇ ଫେରିବ, ହେଲେ କଟକ ଏସ୍ସିବି ଆଇସିୟୁରେ ଅଗ୍ନିକାଣ୍ଡ ପୁଅକୁ ସବୁଦିନ ପାଇଁ ଛଡ଼ାଇ ନେଲା। ଏବେ କିଏ ବୁଝିବ ରୋଗିଣା ବାପାର ଦୁଃଖ? ଏକ ଗାଡ଼ି ଦୁର୍ଘଟଣାରେ ଗୁରୁତର ହୋଇ ଚୌଦ୍ୱାର ଜେନିପୁର ଗାଁର ରମେଶ ପରିଡ଼ା କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମୃତ୍ୟୁ ଏମିତି ବି ଆସେ, ସେ କଥା ଭାବିନଥିଲେ କେହି। ସେହିପରି ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିବା ଧର୍ମଶାଳା ବଡ଼ମଙ୍ଗଳପୁର ଗାଁର କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ପରିବାରରେ ଶୋକର ଛାୟା। ମୋବାଇଲ ଫୋନ୍ରୁ ଜେଜେବାପାଙ୍କ ଫଟୋ ଦେଖି ଝୁରି ହେଉଛନ୍ତି ନାତି ନାତୁଣୀ। ପୁଅ ବୋହୂ ବି ପରିବାରର ମୁରବୀଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଯିଏ ପଚାରୁଛି, ମୁଁ କହିବି ମୋର ପୁଅ ଭଲ ନାହିଁ, ଆଉ 2 ଦିନ ଆସିବ ବାହାରି। ମୁଁ ଠାକୁରଙ୍କୁ ଡାକି ଆସିବ, ଆଉ 2 ଦିନ ମୋ ପୁଅ ଆସିବ ଘରକୁ। ଝୁରି ଝୁରି ସକାଳ ଦିନ ହେଲା ଅବସ୍ଥା।
ମୁଁ କହିଲି କାଲି ରାତି ପାଉ ଆମେ ପଳେଇବା। ରାତି ପାଉ ବୋଲି ରାତି 2ଟା 2:30ରେ ତ ଏଇ ଘଟଣା ସବୁ ହେଲା। ଆଉ ଲାଷ୍ଟ ବେଳକୁ 7ଟା ବେଳକୁ ଆମେ କହିଲେ ଯେ ନେଇଯାଆନ୍ତୁ ଏଠିକି ପୋଷ୍ଟମର୍ଟମ ଇଏକୁ ଆଉ।
କେନ୍ଦ୍ରାପଡ଼ାର ଏହି ପରିବାର ପାଇଁ ଏମିତି ଦୁଃଖ ଆସିଛି, ତାହା ଆପଣ ଶୁଣିଲେ ଆଖିରେ ଲୁହ ଆସିଯିବ। 62 ବର୍ଷୀୟ ବୃଦ୍ଧାଙ୍କୁ ହରାଇ ପରିବାର ଝୁରୁଛି, ଆଖିରେ ଲୁହ। ନିଆଁ ନେଇଗଲା ଜୀବନ। ସରମୁହି ଗ୍ରାମର ମେନକା ରାଉତଙ୍କ ମୁଣ୍ଡରେ ଆଘାତ ଲାଗିବାରୁ ଚିକିତ୍ସା ପାଇଁ ଆସିଥିଲେ। ହେଲେ କିଏ ଜାଣିଥିଲା ମୃତ୍ୟୁ ଏମିତି ଜଗି ବସିଛି ବୋଲି। ବାଲେଶ୍ୱର ଜିଲ୍ଲାର ଏହି ପରିବାର କାନ୍ଦୁଛି ମଧୁସୂଦନଙ୍କ ପାଇଁ। ଦୁର୍ଘଟଣାର ଶିକାର ହୋଇଥିବା ମଧୁସୂଦନ ଆସିଥିଲେ ଚିକିତ୍ସା ପାଇଁ, କିନ୍ତୁ ଏଠି ମୃତ୍ୟୁ ଛକିଥିଲା। ଆଇସିୟୁରେ ନିଆଁ ଲାଗିବାରୁ ତାଙ୍କର ଜୀବନ ବି ଯାଇଛି। ଏବେ ପରିବାରରେ ଶୋକାକୁଳ ପରିବେଶ।
ଆଉ 4 ଦିନ ପରେ ବାହାରିଥାନ୍ତେ ସେ ଆଇସିୟୁରୁ ବାହାରିକି ଘରକୁ ଆସିଥାନ୍ତେ। ସରକାରଙ୍କର ଏସବୁ ଯେଉଁ କାମ, ଏସ୍ସିବି ଏତେ ବଡ଼ ମେଡ଼ିକାଲ, ଗୋଟେ ରାଜ୍ୟର ସବୁଠୁ ବଡ଼ ମେଡ଼ିକାଲ ଓଡ଼ିଶାର, ମାନେ ସେଠି ବି ଲୋକ ସୁରକ୍ଷିତ ନୁହନ୍ତି। ସିଏ ରୋଜଗାର କରୁଥିଲେ, ଏବେ ଆଉ ରୋଜଗାର କରିବ କିଏ? ପିଲାମାନେ ଚଳିବେ କେମିତି? ସ୍ତ୍ରୀ ବି ତାଙ୍କର ଚଳିବେ କେମିତି?
Bureau report, Argus news.
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।